28,000 ଟଙ୍କା ଥିଲା, ମାଇନସ୍ ହେଇକି 10,000 ଟଙ୍କା ପଳେଇଲା, ଆଉ ରହିଲା 18,000 ଟଙ୍କା। 18,000 ଟଙ୍କା ବାଇକ୍ ଖଣ୍ଡେ ତ କିଣିପାରିବିନି। ଭାବୁଛି ରିଏଲମି ଫୋନଟା କିଣିଦେବି।
ଏ ଭାଇ, ରିଏଲମି ଫୋନ କିଣିବ ରେ, ପାର୍ଟି ତୋ ବୋନ୍ତି ହେ, ପାର୍ଟି ତ ଭାଇ।
ବଢିଆ ହେଲା। ଆଉ ଆବେ ସାଙ୍ଗ, ଆଜି ପାଇଁ ଆମେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଫୋନ ଧରିଥିଲେ, ଭାଇ କିଣିବ ନୂଆ ରିଏଲମି ଫୋନ। ଭାଇ, କ୍ୟାମେରା ତ ବଢିଆ ଆସୁଥିବ। ତାହେଲେ ପାର୍ଟିଟା ହବ ଆଉ ନା କଣ? ପାର୍ଟି ହାର୍ଡ ହବ।
କି ପାର୍ଟି? କିରେ, ମଟନ ମୁଁ ଦେମି, ମଦ ମୁଁ ଦେମି, ଆଉ କଣଟା ଦେମି?
ପାର୍ଟି? ଆମେ କଣ ଅଲଗା ଆମେ ପାର୍ଟି ମାଗିବୁ କହିଲୁ? ଆରେ, ତୁ ଗୋଟେ ରିଏଲମି ଫୋନ କିଣିବୁ ନୂଆ ବର୍ଷରେ, ତୁ ଦୁନିଆ ପାପ କରୁନି ଛୁଆଙ୍କୁ ମଟନ ଆଉ ମଦ ଦେଇକି। ଦେଖ, ତୁ ପାପ କରିକି ଏତେ ବାଟ ପହଞ୍ଚିଗଲୁଣି। ଯଦି ତୁ ପୁଣ୍ୟ କରିବୁ, ତାହେଲେ ତୁ ଏତିକି ବାଟ ଆସି ପହଞ୍ଚିବୁ, ପାପ ପୁଣ୍ୟ ସମାନ ହେଇଯିବ। ସେଥିପାଇଁ କହୁଥିଲି, ଗାଁରେ କିଛି ଗରିବ ପିଲାଙ୍କୁ ମୁଁ କହୁଥିଲି ଭୋଜି ଭାତ କରି ଦେବାକୁ ପଡିବ।
ଭାଇ, ଏଇଟା ଠିକ, ଏଇଟା ମତେ ଭଲ ଲାଗିଲା।
ଏ ଦେଖୁন, 7 ଦିନ ହେଲା କିଛି ଖାଇନାହାନ୍ତି। ଗରିବ ଛୁଆଟା ଖାଲି ଟିକେ ଖାଇବେ, ବେଶୀ କିଛି ଖାଇବେନି ମ। ଛୁଆ କଣ ଖାଇବ?
ମଟନ, ଚିଲି କୋବି, ଆନ୍ଧ୍ରା ମାଛ, ଏଇ ସାଇଜ ବାଗଦା ଚିଙ୍ଗୁଡ଼ି, ମଟନ ଗୁପଚୁପ, ଚିକେନ ପକୋଡ଼ା, ଲାଷ୍ଟକୁ ରସଗୋଲା ସହ କ୍ଷୀରି।
କ୍ଷୀରି ସହିତ ରସଗୋଲା। ଛୁଆ ବହୁତ ସାଧକୁ ଆଇଛ ଆଉ ମାଗଣା ଯୋଉଠି ପାଇଲ ଖାଇ ପକେଇଲ। ହଉ।